ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଂକ୍ରାନ୍ତି, ତା ସହିତ ବି ବିଶ୍ୱକର୍ମା ପୂଜା। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ ଯାଉଛି, ମାନେ ଗାଧେଇକି ସକାଳୁ ଆସିଲିଣି ହେରି, ଆଉ ଆଜି ଘରେ ଠାକୁରଙ୍କୁ ପୂଜା କରିବି। ଆଉ ଆଜି ସଂକ୍ରାନ୍ତି, ଯାଉଛି ମନ୍ଦିର ଯିବି। ମନ୍ଦିରରୁ ଆସେ, ତ ତାପରେ ଆପଣମାନଙ୍କ ସହିତ ମୁଁ ଦିନ ଯାକ କ'ଣ କରୁଛି ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି। ଆଉ ଆଜି ସଂକ୍ରାନ୍ତି ଯେହେତୁ, ତ ଆଜି ନିଶ୍ଚିନ୍ତ ଅରୁଆ ଡାଲମା। ଦେଖିବା ଆଉ କ'ଣ କରିବା। ତ ଇଚ୍ଛା ହେଉନି ବେଳେବେଳେ ବ୍ଲଗ୍ କରିବାକୁ, ହାଲିଆ ଲାଗୁଛି ନା, କାହିଁକିନା ଏଇଠି 3 ଦିନ ଓଷା ଗଲାଣି ହେରି ଅଲରେଡ଼ି, ଆହୁରି ପୁଣି 4 ଦିନ ମୋର ଓଷା ଅଛି। ମାନେ ବୁଧବାରଠୁ ଓଷା ଆରମ୍ଭ ହେଲାଣି ଯେ ଯାଇକି ମଙ୍ଗଳବାର ଦିନ ଯାକେ ଓଷା। ତ ହଉ, ମୁଁ ମନ୍ଦିର ଆସେ ଆଉ ଠାକୁର ମନ୍ଦିରରୁ ଆସିଲିଣି ହେରି, ଆଉ ଯାଉଛି ରୋଷେଇ କରିବି। ତ ହାଲିଆ ଲାଗୁଛି ଖାଲି, ଆଉ ଯାଉଛି ରୋଷେଇ କରିସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ପାଇଁ ପରିବା କାଟି ଦେଇଛି ଆଉ ସେଠି ଭାତ ବସେଇଛି, ଚାଲନ୍ତୁ ଦେଖାଉଛି। ଆଉ ଦେଖନ୍ତୁ, ଏଠି ଭାତ ବସେଇଛି। ଆଉ ପୁଅ ଏଠି ଟ୍ୟୁସନରୁ ଆସିଲାଣି ହେରି, ଯାଉଛି ଗାଧେଇବ। ଯା, ଶୀଘ୍ର ଗାଧେଇବୁ। ଏତିକି ଦେଇଥିବି। ପୁଅ ତମର ବସିବ ନା ପୁଅ ଏପଟେ ବସିବ? ପୁଅ, ତୁ ଏପଟେ ବସିବୁ?
ନା, ବାବାଙ୍କ ଥରେ ଖାଇବି।
ଥଣ୍ଡା ହବ। ଏତିକି ଦେଇଛି। ହଁ।
ମିଶେଇ ଦେଲୁ କଣ ପାଇଁ? ସମାନ କରିଦେଲୁ।
ଏଇଠି ଡାଲମା ଢାଳି ଦଉଛି।
ଢାଳି।
ଆଗ ଇଏ ସେତିକି ଥାଉ।
ଏତିକି ଥାଉ। ହଁ, ଲୁଣ ଆଣିବାକୁ ଆସିବ।
ଆଉ ବେଶୀ ଦେବି।
ଦେଖନ୍ତୁ, ଆମର ଭାତ, ଅରୁଆ ଭାତ, ଡାଲମା ଆଉ କାକୁଡ଼ି, କାନ୍ଧିଆ, ଆଳୁ, ଟମାଟୋ ସବୁ ପାଗ ହେଇଛି। ଏଇଟା ହେଇଗଲେ ଆଉ ଆଉ କିଛି ତରକାରୀ ଦରକାର ନାହିଁ।
ଆଉ କିଛି ଦରକାର।
ଆଉ କଦଳୀ ପତ୍ରରେ ଖାଇବାଟା ମଜା ଗୋଟେ ଅଲଗା ନୁହଁରେ ପୁଅ? ହଁ, ତୁ ସେ ଯୋଉ ଖାଇ ଲାଗିଛୁ। ହଁ।
ହାଏ।
ହାଏ।
ଖାଇ ଲାଗିଛ, ହାଏ। ଓ, ଆଉ ଭୋକ ସମ୍ଭାଳି ହଉନି ନୁହଁ? ଲଙ୍କାଟା ରାଗ ହେଲା।
ଅଧା ରାଗ ଅଧା।
ଭେଣ୍ଡି ନିଅ ଖାଇବା। ଆମେ ଏପଟକୁ ଥୋଇଦେବା ପାଗଟା ଖାଇବାକୁ ବାଗ।
ବୁଢ଼ାଟା।
ଆମେ ଖାଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଭାଇନାଙ୍କୁ କହିଥିଲି, ମୁଁ କହିଲି ଯୋଡ଼େ ଭୃସୁଙ୍ଗା ପତ୍ର ଟ୍ୟୁସନ୍ ଯାଉଛ, କେଉଁଠି ମିଳୁଥିବ ବୋଲେ ଆଣିବ। ତ ସେ ଯାଇଥିଲେ, ଆମ ସେ ମାମୁଁଙ୍କ ଘର ବାରିରେ ଭୃସୁଙ୍ଗା ଗଛ ହେଇଥିଲା, ତ ତାଙ୍କର ଦେଇଛନ୍ତି, ତ ଆଣିଥିଲେ। କାରଣ ଭୃସୁଙ୍ଗା ପତ୍ରଟା ଟିକେ ଅରୁଆ କ'ଣ କଲାବେଳେ ଟିକେ ତା'ର ଛୁଙ୍କ ଦେଲେ ତା'ର ଟିକେ ଭଲ ବାସ୍ନା। ତ ମୋତେ ଟିକେ ଭଲ ଲାଗେ, ମାନେ ଭୃସଙ୍ଗ ପତ୍ର ଯେଉଁଥିରେ ଛୁଙ୍କ ଦେଲେ ମୋତେ ଭଲ ଲାଗେ। ତ ସେ ଆଣିଥିଲେ, ମୁଁ ତାକୁ ଏମିତି କ'ଣ କରିଛି ନା, ଗୋଟି ଗୋଟିକି ଏମିତି ଫାଷ୍ଟ କ'ଣ କରିଛି ନା, ଭଲସେ ଧୋଇ ଦେଇଛି। ଧୋଇ ଦେଇକିନା ତାକୁ ଏମିତି ଗୋଟି ଗୋଟି ଡାଙ୍ଗରୁ ଛିଡ଼େଇକି ପତ୍ର ବାହାର କରିକି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ରେ ଏମିତି ସାଇତିକି ରଖିଦେଲେ, ମାନେ ଆଉ କ'ଣ କରିବେ ନା, ଏମିତି ପ୍ଲାଷ୍ଟିକ୍ କଣ୍ଟେନର୍ ରଖିକି ତା'ର କଭର୍ ଦେଇକି ଫ୍ରିଜ୍ରେ ରଖିଦେବେ ବୋଲେ ମିନିମମ୍ ଯାହାହେଲେ ମାସେ ପରେ କି ମାସେ ପାଖାପାଖି ବୋଧେ ରହିବ। ତ ମୁଁ ଏମିତି କରେ, ଆପଣମାନେ କେଉଁମାନେ ଏମିତି କରନ୍ତି ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଅଟା ଚକୁଳି କରିକି ଆସିଲି ହେରି, କାରଣ ମୋତେ ଭୋକ ଲାଗିଲାଣି ପ୍ରବଳ। ତ ମୁଁ ରୁଟି କି ପରଟା କ'ଣ କରିଥାନ୍ତି, ତ ମୁଁ କହିଲି ନା, କରିପାରିବିନି, ଭୋକ ଲାଗିଲାଣି, ଅଟା ଚକୁଳି କରି ଖାଇଦେବି। ତ ଏଠି ଅଟା, ଚିନି ଆଉ ଲୁଣକୁ ଏମିତି ଫେଣ୍ଟିକି ଏମିତି କରିଦେଉଛି। ତ ମୁଁ ଯାଉଛି ଖାଇସାରେ, ତାପରେ ଯାଇକି ଯେଉଁ କଥା। ମାନେ ଭୋକ ମାନେ ପୁରା ମାନେ ଲାଗିଲାଣି ଶହେ ଶହେରେ, ଆଉ ସମ୍ଭାଳି ହେଉନି। ତ ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।